ବଡ଼ ବିଚିତ୍ର ଆମ ଦେଶ। ଭାରତରେ ଏମିତି କିଛି ଗାଁ ରହିଛି, ଯେଉଁଠିକାର ନିୟମ ଏବେ ଆଇନ କାନୁନରେ ପରିଣତ ହୋଇଛି। ଏଠାକୁ ଯିବା ପୂର୍ବରୁ ଯଦି ଆପଣ ଗାଁର ନିୟମ କାନୁନ ବିଷୟରେ ଅଜଣା ଅଛନ୍ତି, ତେବେ ବିପଦରେ ପଡ଼ିପାରନ୍ତି। ଏମିତି ଏକ ଗାଁ ହେଉଛି ସିମଲାର କୁଲୁ ଜିଲ୍ଲାରେ ଥିବା ମଲାନ ଗାଁ। ଏହି ଗାଁର ନିଜସ୍ୱ ଅନେକ ନିୟମ ରହିଛି, ଯାହାକୁ ପାଳନ କରିବା ଏଠାକୁ ଆସୁଥିବା ଟୁରିଷ୍ଟଙ୍କ ପାଇଁ ବାଧ୍ୟତାମୂଳକ। ଏହି ନିୟମଗୁଡ଼ିକ ମଧ୍ୟରେ ଏମିତି ଏକ ନିୟମ ରହିଛି, ଯାହା ସବୁଠାରୁ ବିଚିତ୍ର। ଏହି ଗାଁରେ ଆପଣ କୌଣସି ଜିନିଷକୁ ଛୁଇଁ ପାରିବେନି। ଏହି ନିୟମର ସମସ୍ତ ସୂଚନା ଗାଁକୁ ପ୍ରବେଶ କରିବା ପୂର୍ବରୁ ଏକ ବୋର୍ଡରେ ଲେଖାଯାଇଛି। ବୋର୍ଡରେ ଲେଖାଯାଇଛି, ତୁମେ ଗାଁର କେଉଁ ଜିନିଷକୁ ଛୁଇଁଲେ କେତେ ଟଙ୍କା ଜୋରିମାନା ଦେବାକୁ ହେବ। ଆଉ ଗାଁକୁ ଯିବା ପୂର୍ବରୁ ଆପଣଙ୍କୁ ଏହି ବୋର୍ଡ ନିଶ୍ଚିତ ଭାବେ ପଢ଼ିକରି ଯିବାକୁ ହେବ। ଯଦି ବୋର୍ଡଟିକୁ ଠିକ୍ ଭାବେ ନ ପଢ଼ି ଆପଣ ଗାଁକୁ ଯାଇଛନ୍ତି, ତେବେ ଗଣିବାକୁ ପଡ଼ିପାରେ ମୋଟା ଅଙ୍କର ଜୋରିମାନା। ଏପରିକି ମଲାନ ଗାଁକୁ ଯିବା ପରେ ଯଦି କେହି କୌଣସି ଜିନିଷକୁ ଛୁଇଁ ଦେଉଛନ୍ତି, ତେବେ 1000ରୁ ଆରମ୍ଭ କରି 2500 ଟଙ୍କା ପର୍ଯ୍ୟନ୍ତ ଜୋରିମାନା ଦେବାକୁ ପଡ଼ିବ। ଏଠାରେ ନିୟମ ଏତେ କଠୋର ଯେ ଟୁରିଷ୍ଟମାନେ ବି ଦୋକାନର କୌଣସି ଜିନିଷକୁ ଛୁଇଁ ପାରିବେନି। ଯଦି କେହି ଗାଁର କୌଣସି ଦୋକାନକୁ ଯାଉଛନ୍ତି ଏବଂ ସେଠାରୁ କୌଣସି ଜିନିଷ କିଣୁଛନ୍ତି, ତେବେ ଦୋକାନୀ ଆପଣଙ୍କ ହାତରେ ଜିନିଷ ଦେବେନି। ଟଙ୍କା ଦେଇ କିଣିଯାଇଥିବା ଜିନିଷଟିକୁ ଦୋକାନ ବାହାରେ ଥୋଇଦେବେ। ସିମଲାର ଏହି ଗାଁର ଏକ ସ୍ୱତନ୍ତ୍ର ଇତିହାସ ରହିଛି। ଅତୀତରେ ଏହାର ଏକ ନିଜସ୍ୱ ସମ୍ବିଧାନ ମଧ୍ୟ ଥିଲା। ଏହି ସମ୍ବିଧାନ ହିସାବରେ ଏହି ଗାଁ ଚାଲୁଥିଲା। ସେହିପରି ଗାଁରେ ଦୁନିଆର ସବୁଠାରୁ ପୁରୁଣା ଲୋକତନ୍ତ୍ର ବି ରହିଛି। ପାହାଡ଼ ପର୍ବତ ଘେରା ଏହି ଗାଁକୁ ଯେତେବେଳେ ଆପଣ ଯିବେ, କିଛି ଅଲଗା ଅନୁଭୂତି ଆସିବ ନିଶ୍ଚୟ। ଗ୍ରାମବାସୀକୁ ଦେଖିଲେ ଲାଗିବ, ଏଠାକାର ଲୋକ ଓ ତାଙ୍କ ଚାଲିଚଳଣିକୁ ଦେଖିଲେ ଲାଗିବ ଯେମିତି ଆପଣ କୌଣସି ଅଲଗା ଦୁନିଆକୁ ଆସିଛନ୍ତି। ସେହିପରି ଗାଁଟି ପର୍ଯ୍ୟଟକଙ୍କୁ ସ୍ୱତନ୍ତ୍ର ଅନୁଭୂତି ବି ଦେଇଥାଏ ବୋଲି ଅନେକ ଟୁରିଷ୍ଟ କହିଛନ୍ତି। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।